ନମାମି ନମୋ ବ୍ରହ୍ମଦେବାୟ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପର୍ବତମାଳିନୀ ଗିରି ଗୋବର୍ଦ୍ଧିନୀ ବାସିନୀ ପୁଷ୍କରିଣୀ ମୁଦିରୟତେ ସିଂହବାହିନୀ ବିନ୍ଧ୍ୟଗିରି ଦେବୀ ମା ଦୁର୍ଗା ଦେବୀ ନମସ୍ତୁତେ। ସମ୍ମାନୀୟ ପବିତ୍ର ମହାପଦା ଗ୍ରାମବାସୀ ବୃନ୍ଦ, ଏ କ୍ଷୁଦ୍ର କିଞ୍ଚନ ଜ୍ଞାନୀ ଦିଲୀପ ମାନ୍ତକୁ ଏ ମଞ୍ଚରେ ସ୍ଥାନ ଦେଇଥିବା ହେତୁ ଆପଣମାନଙ୍କ ପାଖରେ ଅନନ୍ତ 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 କୋଟି କୋଟି ଦଣ୍ଡବତ ଜଣାଇ ଏ ପ୍ରତିଯୋଗିତାକୁ ଆରମ୍ଭ କରିବାକୁ ଯାଉଛି। ଯେହେତୁ ଦୁଇ ଦଳ ଯାକ ଅତି ଅତି ପରିଚିତ, ତ ତେଣୁ ଯେହେତୁ ଏଠି ସିଲ୍ ମ୍ୟାଚ୍ ଅଛି, ଦୁଇ ଦଳର କଳାକାର ମାନେ ମୋର ପୁତ୍ର ସମାନ। ଯଦି କାହାକୁ ପକ୍ଷପାତ କରିବି, ହେ ମା ମାନେ ଟିକେ ହୁଳହୁଳି ଦେବେ। ମୁଁ ତମର ନିଜ ପୁତ୍ରଟିଏ ଭଳି। ବାବୁ ମାନେ ଟିକେ ହରିବୋଲ ଦେବେ। ଯଦି କାହାକୁ ବା ପକ୍ଷପାତ କଲି, ମୋର ଚକ୍ଷୁ ଫୁଟିବ ବୋଲାନ ଦେଖବା। ଆଣନ୍ତୁ ଝାଡୁଦାର, ଆସନ୍ତୁ ଝାଡୁଦାର ଭଗବାନପୁର। ସମୟ ସୀମା ମାତ୍ର 10 ମିନିଟ। 10 ମିନିଟ ମଧ୍ୟରେ ଅପର ପାଖର ମେହେନ୍ଦ୍ର ଆଣିକି ଡାକିବେ। ଆଣନ୍ତୁ ଝାଡୁଦାର।
ବହୁତ ଭାଇରା କରିବେନି, ଏତିକି ମୋର ଅନୁରୋଧ। ଏବଂ ଜଜ୍ ମହୋଦୟଙ୍କୁ ଅନୁରୋଧ କରୁଛି, ମହାଶୟ, ଟିକେ ଯଥା ଶୀଘ୍ର ପ୍ରୋଗ୍ରାମ ଆରମ୍ଭ କରିଦିଅନ୍ତୁ।
ସାରେ।
ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲର ଦେବ ଭାଇ, ସେ ଯିଏକି ଆପଣମାନଙ୍କ ଯୋଉ ଏ ଆଜିର ପ୍ରୋଗ୍ରାମଟିକୁ ଲୋକ ପାଖକୁ ପଠେଇବେ, ସେ ଉପସ୍ଥିତ ଅଛନ୍ତି। ତାଙ୍କୁ ଉପଢୌକନ ସ୍ୱାଗତ କରିବେ ଆମ ବଡ଼ ଭାଇ ଦୀପକ।
ହ୍ୟାଲୋ, ଭଗବାନପୁର ବାଦ୍ୟକାର ମଞ୍ଚାସୀନ ହୁଅନ୍ତୁ। ପେଣ୍ଡାଲ ବାହାରେ ଗୀତ।
ଯାହା ହଉ, ଦୁଇ ଦଳ ଯାକ, ମୁଁ ତ କଳିଙ୍ଗା ଦଳୀୟକୁ କେବେ ମୋ ମଞ୍ଚରେ ପଢ଼ିନଥିଲେ, ଆଜି ପ୍ରଥମ ପଢ଼ିଲେ। ଯାହା ହଉ, ମୁଁ ଯେତିକି ଦେଖିଲି, ଆଜିକାଲି ତ ସବୁ ବାହାର ପିଲା, କେହି ନିଜସ୍ୱ ପିଲା ନୁହଁ ଆଜ୍ଞା। ତଥାପି ମୁଁ ଯେତିକି ଦେଖିଲି ଅତ୍ୟନ୍ତ ସୁନ୍ଦର, ପ୍ରସଙ୍ଗ ମଧ୍ୟ ସୁନ୍ଦର ଅଛି। ଯାହା ହଉ, ଆଉ ବା କ'ଣ ପ୍ରଶ୍ନ ପଚାରିବି? ତେଣୁ ମୁଁ ଖାଲି ଏତିକି କହିବି ଯେ ଦୁଇ ଦଳର ମ୍ୟାନେଜର ମହୋଦୟ ଟିକେ ମଞ୍ଚକୁ ଆସନ୍ତୁ, ଆମର ତପନ ପଣ୍ଡା ବାବୁ ଆସନ୍ତୁ ଏ ମଞ୍ଚକୁ। ତାପରେ ଗୋଟିଏ କଥା କହିବି, ଆଜି ମୁଁ କଣ କହିବି, ଗୋଟିଏ କଥା ଶୁଣନ୍ତୁ, ଗୋଟିଏ କଥା କହୁଛି।
ପିଠା ଖାଇକିନି ତପନ ବାବୁ ଶୋଇଛନ୍ତି।
ଟିକେ ରୁହ, କହୁଛି। ଦିନେ ମଉସା, ଆପଣମାନେ ଗୋଟିଏ ଚିନ୍ତା କରନ୍ତୁ, ବାପ ପୁଅ ଦୁଇ ଜଣ ଥିଲେ, ତାଙ୍କର ଗୋଟିଏ ଘୋଡ଼ାଟିଏ ଥିଲା। ଯେତେବେଳେ ଘୋଡ଼ାଟିଏ ଥିଲେ, ତାଙ୍କ ପୁଅଟି ହଉଛି ଛୋଟାଟି, ଛୋଟା ପୁଅଟି, ତାଙ୍କ ବାପାଟି ହଉଛି ବୃଦ୍ଧ ଲୋକ ଆଜ୍ଞା। ଗୋଟିଏ ଗାଁ ବାହାରିଲେ, ଯେତେବେଳେ ଗାଁ ବାହାରିଲେ ଘୋଡ଼ାଟିରେ ଯିବେ ଆଜ୍ଞା, ବୁଢା ବାପଟି ବସିକିନା ଗଲା, ଛୋଟା ପୁଅଟି ଘୋଡ଼ା ବାଗଡ଼ିକି ଧରିକିନା ଆଗେ ଆଗେ ଛୁଟେଇ ଛୁଟେଇ ଚାଲିକିନା ଗଲା। ଗୋଟିଏ ଗାଁ ପଡ଼ିଲା। ସେ ଗାଁରେ କଣ କହିଲେ? କହିଲେ, ଦେଖିଲ ଶଳା ବୁଢାର କି ସଉକ, ଦେଖିଲ ଛୋଟା ପୁଅଟା ଘୋଡ଼ା ବାଗଡ଼ା ଧରିକିନା ଚାଲିଛି, ଚାଲି ଚାଲି ଆଗରେ ଛୁଟେଇ ଛୁଟେଇ ଯାଉଛି, ଶଳା ବୁଢାଟା ବଇଛି ଘୋଡ଼ା ଉପରେ। କିଛି ଦୂର ଗଲା, ଗାଁଟି ସରିଗଲା। ଯେତେବେଳେ ଗାଁ ସରିଗଲା, ତା ବାପା କହିଲେ, ପୁଅରେ, ମୁଁ ଘୋଡ଼ାରୁ ଓହ୍ଲେଇ ପଡୁଛି, ବାଗଡ଼ି ଧରିକିନା ଯାଉଛି, ତମେ ଘୋଡ଼ାରେ ବସ। ତା ପୁଅ, ଛୋଟା ପୁଅ ଘୋଡ଼ାରେ ବସିଲା ଆଜ୍ଞା, ତା ବୃଦ୍ଧ ବାପଟି ଘୋଡ଼ା ବାଗଡ଼ି ଧରିକିନା ଆଗେ ଆଗେ ଗଲା। ଯେତେବେଳେ ଗଲା, ଗୋଟିଏ ଗାଁ ପଇଲା। କହିଲେ, ଦେଖିଲ ଶଳା ଟୁକାର କି ସଉକ, କିଏ ଆଉ ଜାଣିପାରିବ ଇଏ ଆଜ୍ଞା ଛୁଟା ବୋଲିକି? କହିଲେ, ଶଳା ଟୁକାର କି ସଉକ, ବୁଢା ବାପଡ଼ି ଘୋଡ଼ା ଆଗରେ ବାଗଡ଼ିକି ଧରିନା ଚାଲି ଚାଲି ଯାଉଛି ବୁଢାଟି, ଘୋଡ଼ାଟା ଦେଖିଲ ଘୋଡ଼ା ଉପରେ ଟୁକାଟେ ବଇଛି। କିଛି ପୁଣି ଗୋଟିଏ ଗାଁ ପଡିଲା। ଯେତେବେଳେ ପଡିଲା, କହିଲେ, ବାପାରେ, ଆଉ ଆମେ ଦି ଜଣ ଯାକ ଓହ୍ଲେଇ ପଡିବା, କାହିଁକି ନା ମୁଁ ବୋଇଲେ ଶଳା ଶୁଣୁଛି, ତମେ ବି ବୋଇଲେ ଶଳା ଶୁଣୁଛ, ତେଣୁ ଦି ଜଣ ଯାକ ଓହ୍ଲେଇକିନା ଚାଲି ଚାଲି ଯିବା। ଘୋଡ଼ାଟିକି ଚଲେଇ ଚଲେଇ ନେଲେ। ବୃଦ୍ଧ ବାପଡ଼ି ଚାଲି ଚାଲି ଗଲା, ଛୋଟା ପୁଅଟି ବି ଚାଲି ଚାଲି ଗଲା। ଆଉ ଗୋଟିଏ ଗାଁ ପଇଲା। କହିଲା, ଶଳା ଦେଖିଲ ବାପ ପୁଅ ଦିଟା ଯାକ କେଡେ ବୁଡୁବେକେ, ଶଳା ଛୋଟାଟା ହେଲେ ଘୋଡ଼ାରେ ବଇଥାନ୍ତା, ହେଲେ ତା ବାଡ଼ା ଚାଲି ଚାଲି ଯା ହେତା କି ତା ବାପଟା ହେଲେ ବଇଥାନ୍ତା ଘୋଡ଼ାରେ, କେହି ଶଳା ଗୁଟେ ବଇଲେ ନାହିଁ। ତେଣୁ ଘୋଡ଼ାରେ ବଇଲେ ଶଳା, ଘୋଡ଼ାରେ ନ ବଇଲେ ଶଳା। ମୁଁ ଏ ବିଚାରପତିରେ ଯଦି ମୁଁ ଭଲ କରିଥିଲେ ଶଳା ଶୁଣିବି ଆଜି, ଭଲ ନ କରିଥିଲେ ବି ମଧ୍ୟ ଆଜ୍ଞା ଶଳା ଶୁଣିବି। କାହିଁକି ନା ତପନ ବାବୁ ଆଜି ମତେ ଦ୍ୱନ୍ଦ୍ୱରେ ପକେଇ ଦେଇଛନ୍ତି। କାହିଁକି ନା ଗୋଟିଏ କଥା କହିବି, ନିୟମ ଦୃଷ୍ଟିରୁ ଶୁଣ, ନିୟମ ଦୃଷ୍ଟିରୁ ମୁଁ କହୁଛି, ଯେହେତୁ ତପନ ବାବୁ ଦୁଇ ଦଳକୁ ନିମନ୍ତ୍ରଣ ଦେଲେ, ନିୟମ ଦୃଷ୍ଟିରୁ ସିଲ୍ ମ୍ୟାଚ ରଖିବା କଥା ନୁହଁ।
ସେ ତ ତମକୁ ଆଗ ଶଳା କହିବେ।
କାହିଁକି ନା ଶୁଣନ୍ତୁ ଟିକେ କହୁଛି, ଯେହେତୁ ତମରି ନିଜ ଗାଁ, ବୁଝିଲ କି ନାଇଁ, ଆସୁଛି, ତମେ ନିଜେ ବୁଝୁଛ, ଗଲା ଏକ। ଦ୍ୱିତୀୟତଃ ତମେ ନିଜେ ଦୁଇ ଦଳ ଯାକୁ ନିମନ୍ତ୍ରଣ ଦେଇଛ, ବୁଝିଲ କି ନାଇଁ? ତେଣୁ ଯଦି ଆଜି ତମେ ଦୁଇ ଦଳ ଯାକରୁ ଯିଏ ବି କିଛି, ଆମର କ୍ରିକେଟ ମ୍ୟାଚ ଚାଲୁଛି, ଯିଏ ହେଲେ ଗୋଟେ ରନରେ ସଦା ଫେଲ ହଉଛି କି ନାହିଁ? ତେଣୁ ଯିଏ ବି ଆଜି ଏଠୁ ସିଲି ନେଇକିନା ଯିବ, ସେ ତ କହିବ ନାଇଁ ଜଜ ଭୁଲ, ଆମ ଦିଲୀପ ସାରେ ଭୁଲ। ଯଦି ସିଲି ନ ନେଇକିନା ଗଲା, କହିବ ଶଳା ବୋଲେ ଆମକୁ ହରେଇ ଦେଲା। ନାଇଁ ଆଜ୍ଞା, ଠିକ ବେଠିକ? ସିଲି ନ ନେଇକିନା ଗଲେ କହିବେ ଶଳା ଆମକୁ ହରେଇ ଦେଲା। ତେଣୁ ଯଦି ବି ଟିକେ ହରିବୋଲ ଦେବେ, ଟିକେ ହରିବୋଲ ଦେବେ। କାହିଁକି ନା ଯଦି ବି ମୋ ବିଚାରରେ କିଛି ତ୍ରୁଟି।
ଥାଏ କି କାହାକୁ ପକ୍ଷପାତ କରିଥାଏ, ସେଇ ଜଗନ୍ନାଥଙ୍କର କୋପ ପଡ଼ିବ ବୋଲାନ ଦେଖବାର। ଯାହା ହଉ ଯେ ଦୁଇ ଦଳର ବିଡ଼ାକାର ଆସନ୍ତୁ, ଟିକେ ମେଳାମୁଳି ହେଇଯାଅ। ହଁ, ତମେ ମୁଣ୍ଡିଆ ଆଶୀର୍ବାଦ ନେଇଗଲେ ବି ତାଙ୍କ ପାଦ ତଳେ ପଡିନା, ମୁଁ ଜାଣିବି ଯେ ତମର ମେଳନ ହେଇଗଲା। ହଉ, ଠିକ ଅଛି, ସସମ୍ମାନ ସହିତ ଆପଣମାନେ ପ୍ରସ୍ଥାନ କରନ୍ତୁ। ହଉ, ଠିକ ଅଛି। ତପନ ବାବୁ ଆସନ୍ତୁ, ତପନ ବାବୁ ଆସନ୍ତୁ, ଆସନ୍ତୁ। ତପନ ବାବୁ, ଆପଣ କହିଥିଲେ ନାବିକରେ ଗୋଟିଏ ପ୍ରାଇଜ ରଖିବା ପାଇଁ। ନାବିକରେ ଦୁଇ ଦଳ ଯାକରୁ ମୁଁ ମୀମାଂସା କଲି, ଆପଣଙ୍କ ନାବିକ ହଉଛି ବେଷ୍ଟ ନାବିକ, ବୁଝିଲେ କି ନାହିଁ? ଶୁଣନ୍ତୁ, ବାଇଧନରେ କହିଥିଲେ, ମୀମାଂସା କରିଥିଲେ, ଗୋଟିଏ ରଖିଥିଲେ ସିଲି କି ନାହିଁ? ବାଇଧନରେ ମୀମାଂସା କଲି ମୁଇଁ, ଭଗବାନପୁର ବାଇଧନ, ବୁଝିଲେ କି ନାହିଁ? ତାପରେ ଆଉ ରହିଲା ଏଇ ଦୁଇଟି ଆଗ ଯାଇସାରୁ, ତାପରେ ନମ୍ବର ମୁଁ ନିଜେ ଆପଣଙ୍କ କାନ ତଳେ କହିବି, ଆପଣ ଘୋଷଣା କରିବେ, ହେଲା? ନା ନା ନା, ଶୁଣନ୍ତୁ, ଆପଣ ନିମନ୍ତ୍ରଣ ମତେ ଦେଇଛନ୍ତି, ମୁଁ ଆପଣଙ୍କୁ କହିବି। ହଉ, ଠିକ ଅଛି, ଆସନ୍ତୁ ଆମର ଶିବ ବାବୁ, ନାବିକରେ ବେଷ୍ଟ ପ୍ରାଇଜ ଆପଣଙ୍କର ନେଇଯାଆନ୍ତୁ, ଦେଇଦିଅ। ନା ନା, କିଛି ନାହିଁ, ଆପଣ ମତେ ଡକେଇଛନ୍ତି ନା, ମୁଁ ଆପଣଙ୍କୁ କହିବି ନା, ନେଇଯାଆନ୍ତୁ, ଦେଇଦିଅ।
ସେଠି ସାଇଡ୍ ହେଲେ।
ଠିକ ଅଛି, ବାଇଧନରେ ଆମର ମନୋଜ ବାବୁ।
ମତେ ଆଜ୍ଞା ଯିଏ ବ୍ରତ ହୋଇଛନ୍ତି ସିଏ ବା ତାଙ୍କ ପିତା ମତେ ଯଦି ପ୍ରଦାନ କରିବେ, ମୁଁ ସନ୍ତୁଷ୍ଟ ହେବି। ହଁ, ତାଙ୍କର ସହପରିବାର ତମ ଆମେ ନେବୁ, ତୁମେ ଗାଁ ଯାକ ମିଛ କହୁଛ କଳିଙ୍ଗା ପଞ୍ଚାୟତ।
କିଛି ନାହିଁ।
କିଛି ନାହିଁ, ଏଇପଟକୁ ଆସନ୍ତୁ। ଇଏ ବି କଳିଙ୍ଗାରୁ, ଇଏ ବି କଳିଙ୍ଗାରୁ।
ମାମୁଁ ଦେଲା, ମାମୁଁ ତ ହଉଛନ୍ତି ସର୍ବଶ୍ରେଷ୍ଠ।
ମାମୁଁ ତ ବାହାଘର କରନ୍ତି ଆଉ କଣ? କପଟା କଣ ଦେଖାଯାଉନି?
ହଉ, ଠିକ ଅଛି। ନା, ଦୟାପୂର୍ବକ ଆପଣ କିଏ ମୋ ଚୁକ୍ତିନାମାରେ ସାଇନ କରିଦେଲେ ଦେଖିଲେ, ଚୁକ୍ତିନାମାଟା ଦେଖ, ଯିଏ ସାଇନ କରିଦେଲେ ସେ ଘୋଷଣା କରିବେ।
ଜଜ୍ ଆପଣ ଅଛନ୍ତି, ଅନ୍ୟ ଜଣେ।
ନାଇଁ, କିଛି ନାଇଁ, ଶୁଣ।
ଜଜ୍ ବାବୁ ଦେଲେ ଜଜ୍ ଆପଣ ଯାହା ନିର୍ବାଚିତ କରିଛନ୍ତି ତା କରିବେ।
ସେଇଟା ଦେଲେ ଠିକ ହବ।
ଆପଣ ଯାହା କରୁଛନ୍ତି ଆପଣଙ୍କ ପାଇଁ, ମୁଁ ଯାହା କରୁଛି ମୋ ପାଇଁ। ଆପଣ ଯାହା ବିଚାର କରିବେ ଆପଣଙ୍କ ପାଇଁ। ଆପଣ ଭୁଲ କରିଛନ୍ତି କି ଠିକ କରିଛନ୍ତି, ଆଉ ଏଥିରେ କଥା କଣ?
ସେ ନାହାନ୍ତି। ହଉ, ଠିକ ଅଛି। ମୁଁ ତ ଦୁଇଟି ଯାକ ସମାନ ବୋଲି ଭାବୁଛି, ବୁଝିଲେ ନାହିଁ? କାହିଁକି ନା ଜାଣିକି ନାହିଁ ଭଗବାନପୁରକୁ ହିଁ ଦେଇଛି ଛୋଟିଆ କପଡ଼ି, ବୁଝିଲ କି ନାହିଁ? ହେଲା, ୟାକୁ ହିଁ ଦେଇଛି ବଡ କପଡ଼ି, ଜାଣିକିନା ଦେଇଛି, ହେଲା, ଦି ଦଳ ଯାକ ସମାନ ହବ ବୋଲି। ବର୍ତ୍ତମାନ ପାଇଁ ସେ ଛୋଟଟା ନେଇଛି, ସେ ବଡଟା ନିଅନ୍ତୁ, ଇଏ ବଡଟା ନେଇଛି, ଇଏ ସାନଟା ନିଅନ୍ତୁ।
ଠିକ ଅଛି ଆଉ।
ସମାନ ଆଉ କଣ? ହେଁ? ତେଣୁ ଇଏ ବଡଟା ନେଇଥିଲେ ଇଏ ଛୋଟଟା ନିଅନ୍ତୁ, ସେ ସାନଟା ନେଇଥିଲେ ସେ ବଡଟା ନିଅନ୍ତୁ। କଣ ହେଇଛି?
ଦିଆହଉଛି କଣ ନବନି?
କେ
ସମାନ।